ମିଗ୍-27ର ଭାବୁକ ବିଦାୟ। ଯୋଧପୁର ଏୟାରବେସ୍ରୁ ଶେଷ ଉଡ଼ାଣ ଭରିଲା ବାୟୁସେନା ଯୁଦ୍ଧ ବିମାନ ବାହାଦୁର। କାର୍ଗିଲ ବିଜୟରେ ଥିଲା ପ୍ରମୁଖ ଭୂମିକା। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ ସୂଚନା। ରାୟପୁରରେ ଫେରିଗଲେ ଭେଙ୍କୟା ନାଇଡୁ। ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ରାଜ୍ୟପାଳ କରିବେ ଲୋକାର୍ପଣ। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍। କାଲିଠୁ କୋହଲା ପାଗ, ବଢ଼ିବ ଶୀତ। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏ ରହିବ ଶୀତର ପ୍ରଭାବ। ନୂଆବର୍ଷରେ ବଢ଼ିବ ଥଣ୍ଡା। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ବାଲିଗୁଡ଼ା ଘର ସମେତ 5ଟି ସ୍ଥାନରେ ରେଡ୍ ଜାରି। କାଜାକସ୍ତାନରେ ବଡ଼ ବିମାନ ଦୁର୍ଘଟଣା। ଦୁଇ ମହଲା କୋଠା ସହ ବାଡ଼େଇ ହେଲା ବିମାନ। 9 ମୃତ, 90ରୁ ଅଧିକ ଏବେ ବି ନିଖୋଜ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଜମିବ Indian Super League football fever. ରୋମାଞ୍ଚକର ମୁକାବିଲାରେ ଜାମଶେଦପୁର ଏଫ୍ସିକୁ ଭେଟିବ ଓଡ଼ିଶା ଏଫ୍ସି। ସନ୍ଧ୍ୟା 7:30ରେ ମ୍ୟାଚ୍। ଏବଂ 54 ବର୍ଷରେ ପାଦ ଥାପିଲେ ବଲିଉଡ୍ ଭାଇଜାନ ସଲମାନ ଖାନଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ବନ୍ଧୁ ଓ ପ୍ରଶଂସକଙ୍କ ଗହଣରେ କେକ୍ କାଟି ପାଳିଲେ ଜନ୍ମଦିନ।